ଗରଦପୁର ବ୍ଲକ ଚିତ୍ରୋତ୍ପଳା ନଦୀ ତଟର ହରିଦାସପୁର ଗାଁରେ ଶନିଶ୍ଚର ମହାଯଜ୍ଞ ଅବସରରେ ଚିତ୍ରୋତ୍ପଳା ମହୋତ୍ସବ ଆୟୋଜିତ ହୋଇଯାଇଛି। ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଭୁ ଶନିଶ୍ଚରଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଉଭୟ ପ୍ରାର୍ଥୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଚିତ୍ରୋତ୍ପଳା ନଦୀ ତଟରେ ଆୟୋଜିତ ଚିତ୍ରୋତ୍ପଳା ମହୋତ୍ସବ ମଞ୍ଚରେ ଅଂଶୁମାନ ମହାନ୍ତି ଓ ଅରବିନ୍ଦ ମହାପାତ୍ର ଉଦ୍ବୋଧନ ଦେଇଥିଲେ। ପୋତି ହୋଇଯାଉଥିବା ଚିତ୍ରୋତ୍ପଳା ନଦୀ ସମସ୍ୟା ସମ୍ପର୍କରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବା ସହିତ ସମାଧାନର ବାଟ ବାହାର କରାଯିବ ବୋଲି କହିଥିଲେ। ଗରଦପୁର ବ୍ଲକର ଲାଇଫଲାଇନ୍ ଭାବରେ ଖ୍ୟାତ ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର କରାଯିବ। ପାଟକୁରା ଗରଦପୁରର 80 ଭାଗ ଅଞ୍ଚଳ ଦେଇ ବୋହିଯାଇଥିବା ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର ହେଲେ 2000 ହେକ୍ଟର ଚାଷ ଜମିକୁ ପାଣି ମିଳିପାରିବ। ତେଣୁ ଉଭୟ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଚିତ୍ରୋତ୍ପଳା ନଦୀ ପୁନରୁଦ୍ଧାର ବିଷୟକୁ ଯୋଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଘୋଷଣା ପରେ ଗରଦପୁରବାସୀ ବେଶ୍ ଖୁସି ଜାହିର କରିଛନ୍ତି।
ଆମେ ନିଷ୍ପତ୍ତି ଏହା ନେଇଛୁ ଯେ ଚିତ୍ରୋତ୍ପଳା ପୁନରୁଦ୍ଧାର ହେବ। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦି ଭାଇ ଏ ଅଞ୍ଚଳର ଯେଉଁ ସେବା କରିବା ପାଇଁ ସ୍ଥିର କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଯେ ଇଏ ହେଉଛି ଆମ ଲାଇଫ୍ ଲାଇନ୍ ଚିତ୍ରୋତ୍ପଳା, ଏ ତିନିଟି ଜିଲ୍ଲାର ଲାଇଫ୍ ଲାଇନ୍। ତେଣୁ ଇଏ ପୁନରୁଦ୍ଧାରର ଆବଶ୍ୟକତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶରେ ବିଶ୍ୱାସ ରଖନ୍ତି। ନିଶ୍ଚିନ୍ତ ଭାବରେ ଚିତ୍ରୋତ୍ପଳା ପୁନରୁଦ୍ଧାର ହେବ।
ଆଗରୁ ମଧ୍ୟ କହିଛି, ଇରିଗେସନ ଜଳ ନିଷ୍କାସନ ଯେଉଁଟା ଅଛି ତା ଉପରେ ଟିକେ କାମ କରିବି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଗରେ ମୁଁ ଅନୁରୋଧ ରଖିବି ମୋର। ଦେଖିବା, ସେଇଟା ଆଗକୁ କଥା, ଜୁନ୍ 4 ପରର କଥା ସେଇଟା।